108 ଆମ୍ବୁଲାନ୍ସ ବ୍ୟବସ୍ଥା ବାରମ୍ବାର ଘଟଣା ପରେ ଦୁର୍ଘଟଣା ସାମ୍ନାକୁ ଆସୁଛି। ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଗୁରୁତର ରୋଗୀ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇ ପ୍ରାଣ ହରାଉଛନ୍ତି। ତେବେ ଏକ 108 ଆମ୍ବୁଲାନ୍ସ ଗଡ଼ିଆପାଳରୁ ଜଣେ ପେସେଣ୍ଟକୁ ନେଇ ଉଦଳା ହସ୍ପିଟାଲରେ ପହଞ୍ଚିଥିଲା। ହେଲେ ଆଗକୁ ଆଉ ବଢ଼ିନଥିଲା ଆମ୍ବୁଲାନ୍ସ। ଖରାପ ହେବା 2 ଦିନ ପୂର୍ବରୁ କମ୍ପାନୀକୁ ଜଣାଇଥିଲେ ମଧ୍ୟ କାମ ହେଉନାହିଁ ଆମ୍ବୁଲାନ୍ସ, ଯେଉଁଥିପାଇଁ ଅଟକି ରହିଛି ଆମ୍ବୁଲାନ୍ସ। ଆଉ ଏହାପରେ ଆମ୍ବୁଲାନ୍ସଟିକୁ ଠେଲି ପେଲି ବିଫଳ ହେଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ରାଜ୍ୟରେ ସରକାରୀ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ହୋଇଛି ବିପର୍ଯ୍ୟସ୍ତ। 108 ସେବା ବ୍ୟବସ୍ଥା ଦାୟିତ୍ୱରେ ଥିବା ଠିକା ସଂସ୍ଥାର ମନମାନି ଚରମ ସୀମା ଟପିବାରେ ଲାଗିଛି। ଲୋକେ ସୁବିଧାକୁ ଖୋଜୁ ଖୋଜୁ ଆମ୍ବୁଲାନ୍ସର ଅବ୍ୟବସ୍ଥା ପାଇଁ ମୃତ୍ୟୁମୁଖରେ ପଡୁଛନ୍ତି। ଯେଉଁ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଆମ୍ବୁଲାନ୍ସରେ କର୍ମଚାରୀ ନିରବଚ୍ଛିନ୍ନ ସେବା ଯୋଗାଉଛନ୍ତି। ହେଲେ 108 ଦାୟିତ୍ୱରେ ଥିବା ଠିକା ସଂସ୍ଥା କାର୍ଯ୍ୟରେ ଅବହେଳା ଏବଂ 108ର ଅବ୍ୟବସ୍ଥା ପାଇଁ ଆଗାମୀ ଦିନରେ ଆମ୍ବୁଲାନ୍ସ ପାଇଁ ଶହ ଶହ ରୋଗୀ ମୃତ୍ୟୁମୁଖରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।